ଭାରସାମ୍ୟ ହରାଇ ରେଳ ଫାଟକ ନିକଟରେ ପିଟି ହେଲା ବାଇକ୍। ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ସଦର ଥାନା ଚଣ୍ଡୀବଜାର ରେଳ ଫାଟକ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ମିଳିଛି। ବିପୁଳ ପରିମାଣର ଶାଗୁଆନ କାଠ ସହିତ ଶାଗୁଆନ ପଟା ଜବତ କରାଯାଇଛି। କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ଟାଙ୍ଗି ଥାନା ସ୍ଥିତ କରଞ୍ଜି ଗାଁରେ ଘଟଣା ଘଟିଛି। କରଞ୍ଜି ଗାଁର ଗଣେଶ ମହାରଣା ଘରେ ଫରେଷ୍ଟର ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ ପଟା, କାଠ ଗଣ୍ଡି ଓ ଫର୍ଣ୍ଣିଚର ଜବତ କରାଯାଇଛି। ଘଟଣାସ୍ଥଳରୁ ଗଣେଶ ଫେରାର ହୋଇଯାଇଛନ୍ତି। ଲଭ୍ ସେକ୍ସ ଧୋକା ଅଭିଯୋଗ। ଯାଜପୁର ରୋଡ ଥାନା ଅଞ୍ଚଳରେ ଘଟଣା ଘଟିଛି। ଯୋଡ଼ାବଜାର ଗାଁର ଜଣେ ଯୁବତୀଙ୍କ ଗମ୍ଭାରିଆ ଗାଁର ସାହିଲ ମହାପାତ୍ରଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ସାହିଲ ଯୁବତୀଙ୍କୁ ବ୍ଲାକମେଲ କରୁଥିଲେ। ପରେ ତାଙ୍କୁ ଅପହରଣ କରିନେଇ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଉଥିବା ଅଭିଯୋଗ ହୋଇଛି।
ଷ୍ଟେସନ ଗଲା ପରେ ସେମାନେ ତାଙ୍କୁ ଡାକିଲେ। ଡାକିଲା ପରେ ତାଙ୍କ ପାଖରେ କୌଣସି ଓକିଲତନାମା ପେପର ଥିଲା। ସେମାନେ ଗୋଟେ ମତେ ଦେଲେ ଯେ ଏଇଟା ଚିରନ୍ତୁ, ମୁଁ ଚିରିଲି। କିନ୍ତୁ ତାଙ୍କ ପାଖରେ ଆଉ କୌଣସି ବି ପେପର ଥିବ, ଯାହାଦ୍ୱାରା କି ସେମାନେ ଝିଅର କାଲି ସକାଳେ କିଛି ମୋ ଝିଅକୁ ମାରିଦେବେ କି ଇଏ କରିବେ, ତାପରେ ଆମ ନାଁକୁ କରିବେ କି ମୋ ଝିଅ ଆତ୍ମହତ୍ୟା କରିଦେଲା ବୋଲି କହିବେ। ସେଠୁ ସେମାନେ ଆସିଲା ପରେ ଝିଅକୁ ଏସବୁ ଜିନିଷ ହେଲା ପରେ ପୁଣି ସେମାନେ, ମୁଁ କିଛି ଭିଡିଓ ଦେଖିଲି ଘରେ, ତାର ମୋବାଇଲ ଥିଲା ଥାକରେ, ତା କବୋର୍ଡରୁ ମୁଁ ବାହାର କରି ସେ ମୋବାଇଲରେ ଦେଖିଲି କୌଣସି ଗୋଟେ ପିଲା ତାର ଫଟୋ ସବୁ ଇନଷ୍ଟାରେ ଭାଇରାଲ କରୁଛି।
ନର୍ଦ୍ଦମା ପାଣି ପଶୁଥିବା ପ୍ରତିବାଦରେ ଅଞ୍ଚଳବାସୀଙ୍କର ରାସ୍ତା ରୋକ। କଟକ ଚୌଦ୍ୱାର ପୌରପାଳିକାରୁ ଆସୁଥିବା ନର୍ଦ୍ଦମା ଜଳ ଅଗ୍ରହାଟ ପଞ୍ଚାୟତ ପ୍ରବେଶ କରୁଥିବାକୁ ନେଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଫଳରେ ବହୁ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆକ୍ରୋଶମୂଳକ ଭାବରେ ଇଆଡ଼େ ପାଣିର ବହୁତ ପ୍ରକାର ଯିବା ପାଇଁ ଅଛି ଡ୍ରେନେଜ୍, ସେମାନେ କେବେ ବି କରୁନାହାନ୍ତି। ଇଏ ହେଉଛି ପ୍ରଥମ ଥର ନୁହେଁ, ଇଏ ହେଉଛି ପ୍ରାୟ ତୃତୀୟ ଥର ରାସ୍ତା ଅବରୋଧ। ଏଇଟାକୁ ତେଣୁ ଆମେ ଫାଇନାଲ କରୁଛୁ, ପାଣିଟାକୁ ତାଙ୍କ ସୋପିଟ ଜାଗାରେ ସେମାନେ କରନ୍ତୁ।
ଯାଜପୁର ଜିଲ୍ଲା ବାରବାଟୀ ସ୍ଥିତ ଦୁର୍ଗା ମନ୍ଦିର ପରିସରରେ ଖଣ୍ଡାୟତ କ୍ଷତ୍ରିୟ ଚଷା ଓ ପାଇକ ମହାସଂଘ ପକ୍ଷରୁ ଜିଲ୍ଲାସ୍ତର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ବହୁ ସଦସ୍ୟ ସାମିଲ ହୋଇଥିଲେ। ଭଦ୍ରକରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଧାମନଗର ପାଳସାହି ପଞ୍ଚାୟତ ସରପଞ୍ଚ ବରିଷ୍ଠ ନେତା ସୁଶାନ୍ତ ନାୟକଙ୍କ ସମେତ ବହୁ ୱାର୍ଡ ସଭ୍ୟ ପାଖାପାଖି 1000 କର୍ମୀ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ସମସ୍ତ କର୍ମୀଙ୍କୁ ବିଜେପିକୁ ସ୍ୱାଗତ କରିଥିଲେ।
ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅନେକ ମାତୃଶକ୍ତି, ଅନେକ ଯୁବବନ୍ଧୁ ଏଥିରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ତୃଣମୂଳର ସଂଗଠନକୁ ଇଏ ସୁଦୃଢ଼ କରିବା ସହିତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ଜନକଲ୍ୟାଣକାରୀ ନୀତି ଅଛି, ତାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଇଏ ମିଶ୍ରଣ ପର୍ବ।
ବାଲେଶ୍ୱର ଖଇରିଆ ବ୍ଲକର ବିଭିନ୍ନ ସମସ୍ୟା ବହୁଳ ରାସ୍ତାର ନବୀକରଣ ପାଇଁ ସିମୁଳିଆ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। 10 କୋଟି ଟଙ୍କାରୁ ଅଧିକ ବ୍ୟୟରେ 3ଟି ରାସ୍ତାର ଶିଳାନ୍ୟାସ କରିଛନ୍ତି ବିଧାୟକ। ଏଥିରେ ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶିକାରୀଙ୍କ ଉପରେ ନଜର ରଖିବ ଏଆଇ କ୍ୟାମେରା। ବାଲେଶ୍ୱର ଜିଲ୍ଲା ନୀଳଗିରି ଫୁଲଡିହା ଅଭୟାରଣ୍ୟରେ ପ୍ରଥମ ଥର ନୂଆ ଟେକ୍ନୋଲୋଜି ଏଆଇ କ୍ୟାମେରା ସଂଯୋଗ କରାଯାଇଛି। କ୍ୟାମେରାଟି 1 କିଲୋମିଟର ପର୍ଯ୍ୟନ୍ତ ଭିଡିଓ ଉତ୍ତୋଳନ କରିବା ସହିତ ମୁଭିଂ ହୋଇପାରିବ। ଶିକାରୀଙ୍କ ଗତିବିଧି ସମ୍ପର୍କରେ ସବୁ ତଥ୍ୟ ଏହି ଏଆଇ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 17ଟି କ୍ଲଷ୍ଟରରୁ 189 ଜଣ ଛାତ୍ରଛାତ୍ରୀ ଭାଗ ନେଇ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ବିଜ୍ଞାନକୁ ଲୋକାଭିମୁଖୀ କରିବା, ଗ୍ରାମାଞ୍ଚଳରେ କରିବା, ଆଉ ଗ୍ରାମାଞ୍ଚଳ ଲୋକଙ୍କ ଭିତରେ ବିଜ୍ଞାନକୁ ସାର୍ବଜନୀନ କରିବା, ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋଭାବ ଅଛି ତାକୁ ରିକଗ୍ନାଇଜ ଦେବା, ସେମାନଙ୍କୁ କ'ଣ ସାର୍ଟିଫିକେଟ୍ ସହିତ ସେମାନେ ଯେମିତି ଡିଷ୍ଟ୍ରିକ୍ଟ ସ୍ତରକୁ ଯିବେ, ଡିଷ୍ଟ୍ରିକ୍ଟ ସ୍ତରରୁ ଯିବେ ରାଜ୍ୟ ସ୍ତରକୁ, ତାପରେ ଜାତୀୟ ସ୍ତରକୁ, ଏମିତି ଦରକାର ହେଲେ ବି ପିଲାମାନେ, ଭଲ ଭଲ ପିଲାମାନେ ଯେଉଁମାନେ ସିଲେକ୍ଟ ହେଲେ ଇଣ୍ଟରନ୍ୟାସନାଲ ସ୍ତରକୁ ମଧ୍ୟ ଯାଉଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ ହଲ୍ ପରିସରରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସାଧାରଣ ସମ୍ପାଦକ ଅମର ଚରଣ ପ୍ରତାପ ସିଂ ଯୋଗ ଦେଇଥିଲେ। ଟାଟା ପାୱାର କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଆଲୋଚନା କରିବା ସହିତ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା।
ଘରେ ଘରେ ଆଜି ଯେଉଁ ଲାଇନ୍ ଜଳୁଛି, କେବଳ ଆଉଟସୋର୍ସ ପିଲାଙ୍କୁ ନେଇକି ଟାଟା ପାୱାର ବର୍ତ୍ତମାନ କାମ କରୁଛି। ଗୋଟେ ହେଲେ ବି ରେଗୁଲାର ଦୀର୍ଘ 5 ବର୍ଷ, 5 ବର୍ଷ ଆଜି ଟାଟା ପାୱାର ଅଧିଗ୍ରହଣ କରିବା ସରିଗଲାଣି, ଗୋଟେ କର୍ମଚାରୀ କି ସେ ରେଗୁଲାର କର୍ମଚାରୀ ଏଠି ନିଯୁକ୍ତି କରିନାହିଁ। କିନ୍ତୁ ବାହାରୁ ବହୁତ ଅଫିସର, ଉପର ସ୍ତରରେ ବହୁତ ଲୋକ, ବହୁତ ଇଞ୍ଜିନିୟର, ବହୁତ ଲ୍ୟାପଟପରେ କାମ କରିବା ଲୋକକୁ ନିଯୁକ୍ତି ଦେଇଛି।
ବରଗଡ଼ ସହରସ୍ଥିତ ଜର୍ଜ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର 12ଟି ବ୍ଲକର ଚାଷୀମାନେ କୃଷି ମେଳାରେ ସାମିଲ ହୋଇଛନ୍ତି। ଗତ 5 ତାରିଖରୁ ଆରମ୍ଭ ହୋଇଥିବା ମେଳା ଆସନ୍ତା 9 ତାରିଖରେ ସରିବ।
ଆମର ଯେହେତୁ ଆମେ ଗୋଟେ ଜାଗାରେ କରୁଛୁ କୃଷି ଏବଂ ଆନୁଷଙ୍ଗିକ କୃଷି, ଏଠି କୃଷି ବିଭାଗ, କୃଷି ଯନ୍ତ୍ରପାତି ବିଭାଗ, ଆମର ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଏମାନେ ବି ଅଂଶଗ୍ରହଣ କରୁଛନ୍ତି। ତା ସହିତ ବ୍ୟାଙ୍କ ବି ଏଇଠି ପାର୍ଟିସିପେଟ୍ କରିଛନ୍ତି।
ଯାଜପୁର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ
ମାନେ ଦେଖୁଛନ୍ତି ଯେ ଭାରତକୁ ଏକ ଇସଲାମୀ ରାଷ୍ଟ୍ରରେ, ଦାରୁଲ ଇସଲାମରେ, ଗଜବାଏ ହିନ୍ଦରେ ପରିଣତ କରିବେ। ସେ ତା ବିରୁଦ୍ଧରେ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଭାରତର ଗାଁ ଗଣ୍ଡାରେ ମାନନୀୟ ପ୍ରବୀଣ ଭାଇ ତୋଗଡ଼ିଆଙ୍କ ନେତୃତ୍ୱରେ ହେଉଛି। ସେହି ପର୍ଯ୍ୟାୟରେ ଆଜି ଯାଜପୁର ଜିଲ୍ଲା କୁଆଖିଆ ମଧୁବନ ଛକରୁ ଯାଜପୁର ଟାଉନ ପର୍ଯ୍ୟନ୍ତ ଯାତ୍ରା ଥିଲା।
ପାରାଦୀପ ଶ୍ରମିକ ଭବନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 153 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମ୍ୟୁନିସିପାଲିଟି ଅଧ୍ୟକ୍ଷ ପୂର୍ବତନ ସାଂସଦ କୁଳମଣି ସାମଲ, ସ୍ଥାନୀୟ କାଉନସିଲରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଆମେ ଗତ ବର୍ଷ ଆମର 152 ୟୁନିଟ୍ ହେଇଥିଲା, ଏ ବର୍ଷ ଆଶା କରୁଛୁ ତାଠୁ ଅଧିକ ହେବ ଏବଂ ଏଇ ସେବା କାର୍ଯ୍ୟରେ ଆମେ ନିଜକୁ ସମର୍ପିତ କରିଥିବାରୁ ଆମକୁ ଗର୍ବ ଅନୁଭବ କରୁଛୁ ଏବଂ ମୋ ସହଯୋଗୀମାନେ, ସେମାନଙ୍କର ସହଯୋଗକୁ ମୁଁ ପ୍ରଶଂସା ନକରି ଭୁଲି ପାରିବି ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ସ୍ଥାନ ଭବାନୀ ଭବନ ପଡ଼ିଆରେ ସପ୍ତମ ଅଘରିଆ ସମାଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ 6ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଯୋଗଦେଇ ବିଜେତାଙ୍କୁ ପୁରସ୍କାର ସହିତ ଟ୍ରଫି ଓ ରାଶି ପ୍ରଦାନ କରିଥିଲେ। 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ପାହାଳ ଜଗନ୍ନାଥ ମନ୍ଦିର ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଟୁରିଷ୍ଟ ଟ୍ରାଭେଲ କାର୍ ଯୋଗେ ଗଞ୍ଜେଇ ଚାଲାଣ ବେଳେ ଫସିଲା ବେପାରୀ। ଅଭିଯୁକ୍ତ ବୌଦ୍ଧ ଗୁଟପାଲିର ରମେଶ ମେହେର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ।
ବାଲେଶ୍ୱର ଆଡ଼କୁ ଯାଉଥିଲା ଡିସ୍ପୋଜ କରିବା ପାଇଁ। ଆମେ ତ ପଚରା ଉଚରା କରୁଛୁ, କୋଉଠି ଡିସ୍ପୋଜାଲ ସେ କରିଥାନ୍ତା ଏବଂ କାହାଠୁ ଆଣିକିରି ଆସିଲା, ସେସବୁ ତଦନ୍ତାଧୀନ ଅଛି ଏବଂ ଯାହାର ଏଥିରେ ଇନଭଲଭମେଣ୍ଟ ଅଛି, ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରିକି ଡିସ୍ପୋଜାଲ ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତ। ହଁ, ସେ ଏକୁଟିଆ ଥିଲେ ଏବଂ ଗାଡ଼ି ମଧ୍ୟ ଆମେ ଭେରିଫାଏ କଲା ବେଳକୁ ଏ ଗାଡ଼ି ମଧ୍ୟ ଯେଉଁ ଟାଟା ୱିଙ୍ଗର କାର୍ ଯେଉଁଟା ସିଜ୍ କରାହେଇଛି, ସେଇଟା ତାଙ୍କ ନାଁରେ ଅଛି।
ଦିନ ଦ୍ୱିପହରେ ଚାଲିଛି ବେଆଇନ ମାଟି ଓ ବାଲି ଉତ୍ତୋଳନ। ଯାଜପୁର ସହରସ୍ଥିତ ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ପାର୍ଶ୍ୱରେ ହେଉଛି ବେଆଇନ ମାଟି ଓ ବାଲି ଉତ୍ତୋଳନ। ଏନେଇ ଖଣି ଉପନିର୍ଦ୍ଦେଶକଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସେଇ ଜାଗାରୁ ବହୁତ ମାନେ କୁଚକ୍ରୀ ଲୋକ, ସେଠିକାର ମାଫିଆ କୁହନ୍ତୁ, ମାଟି ଖୋଳିକି ବିକ୍ରି କରିବାରେ ଲାଗିଛି। ଆଉ ପ୍ରଶାସନକୁ ୟାପରେ ବି ପ୍ରଶାସନ କାହିଁକି ଦୃଷ୍ଟି ଦଉନି, ଆଉ ପ୍ରଶାସନ କ'ଣ ରହିଛି ନିଜର ଦୁର୍ବଳତା, ଏଇଟା ଆମକୁ ବି ସନ୍ଦେହ ଘରରେ ପକାଉଛି। ସେ କଥା ତ ପ୍ରଶାସନ ଅଣଦେଖା କରୁଛି ବୋଧେ। କୌଣସି ମାନେ ବାହ୍ୟ ଶକ୍ତି ଚାପ ହଉ, କୌଣସି ରାଜନୈତିକ ଚାପ ହଉ, ସେମାନେ ଅଣଦେଖା କରୁଛନ୍ତି। ଆମେ ତାକୁ ଇନଫର୍ମ କରୁଛୁ, ସେ ଜାଗାକୁ ଯିବା ପାଇଁ ଆମେ ବାରମ୍ବାର କହୁଛୁ, ସେମାନେ ଜାଣିଶୁଣି ସେ ଜାଗାକୁ ଯାଉନାହାନ୍ତି କି ମାନେ ସବୁ ଖବର ଜାଣିକି ବି ନୀରବ ରହୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚିକିତ୍ସାଳୟ 100 ବେଡ୍ ସିଟ୍କୁ ଅନ୍ୟତ୍ର ନେବା ମସୁଧାକୁ ବିରୋଧ କରାଯାଇଛି। ଏନେଇ ବିଭିନ୍ନ ସଂଗଠନ ଏକଜୁଟ ହୋଇ ବିରୋଧ କରୁଛନ୍ତି। ଯଦି ଏଠାରୁ ଅନ୍ୟତ୍ର ନିଆଯାଏ, ତାହେଲେ ବଣାଇ ବନ୍ଦ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍ୟାଙ୍କସନ୍ ହେଇଥିଲା ଏବଂ ବଣେଇ ହସ୍ପିଟାଲ ଭିତରେ ଯେଉଁ ପ୍ଲାନ୍ ଏଷ୍ଟିମେଟ୍ ହେଇ ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ବସିଥିଲା, ଏବେ ଆମେ ଜାଣୁଛୁ ଯେ ସେଇଟା ଅନ୍ୟତ୍ର ଘୁଞ୍ଚି ଯାଉଛି, ଯାହାଫଳରେ କି ଆମେ ଜନସାଧାରଣ ତାକୁ ଆଜି ବୈଠକ ବସିଛୁ। ବୈଠକ ବସିକି ଆମେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଜଣେଇବୁ, ଜଣେଇକି ଯଦି।
କରୁଥିବା ଦେଖିବାକୁ ମିଳିଛି। ଏନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଯେନ୍ କାମ କି ପୁରୁଣା ଆଲବେଷ୍ଟର ବି ଲଗେଇ ଦଉଛନ୍, ଫୋନ୍ କରାହେଇଥିଲା, ସୂଚନା ଫଳକ ବି ନି ଦେବାର୍। ପଚରା ହେଇଥିଲା କାଇଁ ଯେ ବି କହିଲେ ସେ ଧୀରାନ୍ଧା ବୋଲିକିରି ସେଦିନ ଇନେ ମାର୍କେଟ ୟାର୍ଡ ନା ବସିଥିଲୁ, ସେ ଫୋନ୍ କଲେ ବୋଲେ ଆମର ହେଟା ପ୍ରୋଭିଜନ୍ ନ ବୋଇଲେ କାଁ ଜିନିଷ ଆମେ ଜାନି ନି ପାରବା। କିନ୍ତୁ ହେଇ ପୁରୁଣା ଆଲବେଷ୍ଟର ଦେଇକିରି ଯଦି ରିପେୟାରିଂ କରିବେ, ଭଲସେ ନି କରିବେ ବୋଲେ ହେଇ ହେନ୍ତା ହେଇଗଲେ ଲାଭ କାଣା ଦେବା?
ବିଭୂତିଭୂଷଣ ଜେନା।
ଏବଂ 100 ବର୍ଷରେ ପୂର୍ଣ୍ଣ ହେଲା ପରେ କୌଣସି ପ୍ରକାର ବିସ୍ମୃତି ନାହିଁ। ଯେଭଳି ଭାବେ ମୋ ପାଖରେ, ମୋ ସାମ୍ନାରେ ଥିଲି ଏବଂ ସମସ୍ତଙ୍କ ପାଖରେ ହନୁମାନ ଚାଳିଶା ନିର୍ଭୁଲରେ ନିର୍ଭୁଲରେ ଗାଇବା, ସ୍ପଷ୍ଟ ଭାବେ ଗାଇବା, ଏତେ ସୁନ୍ଦର ଲାଗୁଛି। ଭଗବାନଙ୍କର ଚରଣାରବିନ୍ଦରେ ସେ ନିଜକୁ ସମର୍ପଣ ବି କରିସାରିଲେଣି। ସେବା କରି ଆସିଲେ ଜୀବ ଜଗତର ସମସ୍ତ ମନୁଷ୍ୟ ସମସ୍ତଙ୍କର, ଆମମାନଙ୍କର ସମସ୍ତ ସେବା କଲା ପରେ ପୁଣି ଭଗବାନ ଚରଣାରବିନ୍ଦରେ ମଧ୍ୟ ପୁରା ସମର୍ପିତ ହେଇଯାଇଛନ୍ତି। ତାଙ୍କୁ ଆଜି ଦର୍ଶନ ପାଇକରି ମୁଁ ନିଜେ ସୌଭାଗ୍ୟ ମନେ କରୁଛି।
ମାଲକାନଗିରି ଜିଲ୍ଲାରେ ପଥ ଉତ୍ସବ ଅନୁଷ୍ଠିତ। ଶୀତୁଆ ସକାଳେ ନାଚିଲେ, ଗାଇଲେ ଓ ଝୁମିଲେ ମାଲକାନଗିରି ସହର ସହ ମଞ୍ଚରେ ଦେଖିବାକୁ ମିଳିଥିଲା ଜନଜାତି କଳା ସଂସ୍କୃତିର ଝଲକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକରୁ ଡିଏମ୍କେ ଖେଳପଡ଼ିଆ ପର୍ଯ୍ୟନ୍ତ ଉତ୍ସବର ଆୟୋଜନ କରାଯାଇଥିଲା।
କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଝୋଟି ପକାଇବା, ଗୀତ ଗାଇବା, ନାଚ କରିବା, ଇଭେନ୍ ବିଏସ୍ଏଫ୍ର ଯବାନମାନେ ଡଗ୍ ସ୍କ୍ୱାଡ୍ର ବହୁତ ସୁନ୍ଦର ପ୍ରଦର୍ଶନୀ ମଧ୍ୟ କଲେ। ଏହା ସହିତ ଜଣାପଡ଼ୁଛି ଯେ ମାଲକାନଗିରି ଜିଲ୍ଲାରେ ଏଇ ଆସନ୍ତା ମାଲ୍ୟବନ୍ତ ମହୋତ୍ସବକୁ ନେଇକି କେତେ ଉତ୍ତେଜନା ଅଛି, କେତେ ଉତ୍ସାହ ଅଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ଆମର, ସେ ଭିତରେ ମିନି ମ୍ୟାରାଥନ୍ ବି ଅଛି।
କଟକ ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଏଥିରେ 352 ଜଣ ଅଗ୍ନିଶମ ଯୋଦ୍ଧା ସାମିଲ ରହିଥିଲେ। ମ୍ୟାଚ୍ ସମୟରେ କୌଣସି ପ୍ରକାର ଅସୁବିଧା ଦେଖାଦେଲେ ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା।
ଯେମିତି ଆପଣଙ୍କୁ ଜାଣିଥିବେ, ଆମର ଯେଉଁ ଟି20 ହେଉଛି ଇଣ୍ଡିଆ ସାଉଥ ଆଫ୍ରିକା, ଆମର ଟୋଟାଲ୍ ଆମର 352 ପାଖାପାଖି ଆମ ଲୋକ ଡିପ୍ଲୟ ହେଇଛନ୍ତି। ଆଧୁନିକ ଯେତିକି ପ୍ରକାର ଭେହିକିଲ୍ସ ଆମେ ଡିପ୍ଲୟ କରିଛୁ, ହାଇଡ୍ରୋଲିକ୍ କଟର୍ସ ଆଉ ଟାୱାର ଲାଇଟ୍ସ ଆମେ ୟୁଜ୍ କରୁଛୁ। ତାକୁ ପ୍ରାକ୍ଟିକାଲି ରିଅଲ୍ ଟାଇମ୍ ଏମର୍ଜେନ୍ସିରେ କେମିତି ଆମେ ତାକୁ ବ୍ୟବହାର କରୁଛନ୍ତି, ଆମ ପିଲାମାନେ ଆକଷ୍ଟମ୍ କେମିତି ହେଉଛନ୍ତି ସେନେରିଓକୁ, ସେଥିପାଇଁ ଆଜି ଗୋଟେ ଆମେ ଛୋଟିଆ ଏକ୍ସରସାଇଜ୍ କରିଥିଲୁ।
ଗଞ୍ଜାମ ବାୟୁସେନା ସଂଘର ସାଧାରଣ ବାର୍ଷିକ ସମାବେଶ ଅନୁଷ୍ଠିତ। ଏହି ଅବସରରେ ସମସ୍ତେ ନିଜ ନିଜ ଚାକିରି କାଳ ସମୟରେ ସାମ୍ନା କରିଥିବା ତିକ୍ତ ଓ ମଧୁର ଅନୁଭୂତିକୁ ମନେ ପକାଇଥିଲେ। ପରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଏକତ୍ରିତ ଆଣିବା ଆଉ ଆମର ଯେତିକି ୱେଲଫେୟାର ଇନିସିଏଟିଭ୍ସ ନିଆହେଉଛି ଏୟାରଫୋର୍ସ ଆସୋସିଏସନରୁ, ତାଙ୍କୁ ଅବଗତ କରାଇବା, ସୋ that କି ସେମାନେ ଆମର ଏୟାରଫୋର୍ସ ଆସୋସିଏସନର ବହୁତ ପ୍ରକାର ସ୍କଲାରସିପ୍ ରହୁଛି, ବହୁତ ପ୍ରକାରର ଯୋଜନା ଅଛି। ଆମେମାନେ ସୋସାଇଟି ପାଇଁ କ'ଣ କରିବୁ ତା ବିଷୟରେ ଆମର କିଛି ରାସ୍ତା ଅଛି, ଯେଉଁଗୁଡ଼ାକୁ ସେମାନେ ଜାଣିବା ଦରକାର।